କଣ କାହା ଘରକୁ ଆସେ? ଛାଡ଼, ମୋର ତମ ସହିତ କିଛି କାମ ନାହିଁ। ଦେଶାନ୍ତ ମହାଶୟଙ୍କ ପାଖରେ।
ଭାଇ ତ ଘରେ ନାହାନ୍ତି।
ଓ ଗଡ୍, ତମେ ତାହେଲେ ମହାଶୟଙ୍କ ଭଉଣୀ?
କାଇଁ, ଭାଇଙ୍କ କଥା ଶୁଣି ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ?
ନାଇଁ, କଥା କଣ କି, ଭାଇ ଯେମିତି ଭଉଣୀ ଆଉ ଦି ପାଦ ଆଗରେ।
ଏ ମିଷ୍ଟର, କଥା କହିବାର ଆପଣ ସୌଜନ୍ୟତା ଭୁଲି ଯାଉଛନ୍ତି।
ସୌଜନ୍ୟତା ବିଷୟରେ ମତେ ବୁଝେଇବା ଦରକାର ନାହିଁ। ମୁଁ ବୁଝେଇବାକୁ ଆସିଛି, ତମ ଘର ସର୍ଚ୍ଚ କରିବି।
ଆମ ଘର ସର୍ଚ୍ଚ କରିବ, କିନ୍ତୁ କାହିଁକି?
କିନ୍ତୁ କାହିଁକିର ଉତ୍ତର ଘର ସର୍ଚ୍ଚ କଲା ପରେ ଜାଣିପାରିବ।
ଆଚ୍ଛା, ଆମ ଘର ଆପଣ ଗୋଟେ ସର୍ଚ୍ଚ କରିବେ, ଦେଖିବା କେମିତି ସର୍ଚ୍ଚ କରିବେ। ଆଉ ସର୍ଚ୍ଚ ୱାରେଣ୍ଟ ସାଥିରେ ଆଣିଛନ୍ତି ତ?
ତମେ ହାୟର ଅଥରିଟି ନୁହଁ ଯେ ତମକୁ ସବୁ କୈଫତ ଦେବାକୁ ପଡିବ।
ଆଚ୍ଛା,
ତା ଛଡ଼ା ମୁଁ ଆସିଛି ମାନେ ଘର ସର୍ଚ୍ଚ ନିଶ୍ଚୟ କରିବି।
ଠିକ ଅଛି, ମୁଁ ଦେଖିବି କେମିତି ଆପଣ ଆମ ଘର ଭିତରକୁ ଯାଇପାରୁଛନ୍ତି।
ଛାଡ଼, ମୁଁ ଘର ଭିତରକୁ, ପ୍ଲିଜ ମୋ ରାସ୍ତା ଛାଡ଼, ମୁଁ ଘର ଭିତରକୁ ଯିବି, ପ୍ଲିଜ। You ଆରେ ସତରେ ସେନ୍ସ ହେଇଗଲା।
ଛାଡ଼ ମତେ, ଛାଡ଼, ଛାଡ଼ କହୁଛି। ଭାଇ, ଛାଡ଼ ମତେ, ଛାଡ଼, ଛାଡ଼ କହୁଛି।
ଅଲିଭା, କଣ ହେଲା? କାହିଁକି ଏମିତି ପାଟିତୁଣ୍ଡ କରୁଛୁ ମୁଁ ଟିକେ ଶୁଣେ।
ଇନିସ୍ପେକ୍ଟର ଆମ ଘରକୁ ଆସି ଏକା ମତେ ଭାଇ।
ଇନ୍ସପେକ୍ଟର, ତମର ଏତେ ସାହସ, ମୋ ଘର ଭିତରେ ପଶି ପୁଣି ମୋ ଭଉଣୀ ପ୍ରତି। ଇନ୍ସପେକ୍ଟର, ତମେ ଲୋକମାନଙ୍କୁ ସୁରକ୍ଷା ଦବା ବଦଳରେ ଏମିତି ଚରିତ୍ରହୀନ ଇନ୍ସପେକ୍ଟର ଗୋଟେ ହେଇଗଲ କେମିତି?
ଏ ତମେ ମିଛ, ସବୁ ମିଛ। ତମେ ମାନେ ମତେ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛ।
କଣ କହିଲ? ମିଛ? ତମେ ଜଣେ ଲମ୍ପଟ, ତମେ ଜଣେ କାମୁକ, ତମେ ଜଣେ ଚରିତ୍ରହୀନା, ତମେ ଜଣେ ପ୍ରେମ ପାଗଳ। ଏମିତି ସୁନ୍ଦରୀ ଝିଅମାନଙ୍କୁ ବାଟରେ ପାଇଲେ ତମେ ଏମିତି ପାଗଳାମି ଆରମ୍ଭ କରିଦିଅ।
ଠିକ ଅଛି, ମୁଁ ଏବେ ଏସପି ସାର୍ଙ୍କୁ ଫୋନ କରୁଛି।
ଭାଇ, ଥାଉ, କିଛି ଲାଭ ହବନି।
ତୁ ଚୁପ୍ କର। ଏ ଇନ୍ସପେକ୍ଟରର ଅସଲି ମୁଖାଟା ସମସ୍ତଙ୍କ ଆଗରେ ମୁଁ ଖୋଲିଦେବି।
ନାଇଁ ଭାଇ, ଦେଖ, କିଛି ଲାଭ ହବନି। ତମେ କାହିଁକି ଫୋନ କରିବ କହିଲ? ଶୁଣ, ତମ ଭଉଣୀ ଏ ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବନି। ଭାଇ, ମୁଁ ଗୋଟେ କଣ କହୁଥିଲି ଜାଣିଛ? ତା ପୂର୍ବରୁ ମୋ କହିବା କଥା ହେଲା, ସମ୍ବିତ ଯଦି ମତେ ମ୍ୟାରେଜ କର।
ନା, ଏହା କେବେ ବି ସମ୍ଭବ ନୁହଁ।
ହଁ, ଏହା ସମ୍ଭବ।
କାହିଁକି ନା ମୁଁ ତମ ଦିଜଣଙ୍କର କ୍ଲୋଜ ଫଟୋଟା ମୋବାଇଲରେ ଉଠେଇ।
ଆଉ ଶୁଣ, ମୁଁ ତମ କଥା ସବୁ ବି ଜାଣିଛି, ଆଉ ତମ ପରିବାର ବିଷୟରେ ମୁଁ ସବୁ କିଛି ଜାଣି ସାରିଛି। ତମ ଚାକିରି ତମ ପରିବାର ଉପରେ ନିର୍ଭର କରେ, ଆଉ ତମ ଚାକିରି ଯଦି ଚାଲିଯାଏ ତାହେଲେ ତମ ପରିବାର ଲୋକ ଖାଇବାକୁ ପାଇବେନି, ଶେଷରେ ଦାଣ୍ଡର ଭିକାରୀ ହେଇ।
ସବୁ ପରେ ବି ମୁଁ ତୁମ ପ୍ରସ୍ତାବରେ ରାଜି ନୁହଁ।
ହଁ ଶୁଣ, ସବୁ ପରେ ବି ତମେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ ତାହେଲେ ଗୋଟେ କଥା ଶୁଣ, ସବୁଦିନ ପାଇଁ ତମ ଭଉଣୀ ଅବିହାରୀ ହେଇ ରହିଯିବ। ହଁ, କୁହ, ମୋ ପ୍ରସ୍ତାବରେ ରାଜି କି ନୁହଁ? କୁହ, ମୋ ପ୍ରସ୍ତାବରେ ରାଜି କି ନୁହଁ? କୁହ, ମୋ ପ୍ରସ୍ତାବରେ ରାଜି କି ନୁହଁ? କୁହ, କୁହ, ମୋ ପ୍ରସ୍ତାବରେ ରାଜି କି ନୁହଁ?
ହଁ, ମୁଁ ତୁମ ପ୍ରସ୍ତାବରେ ରାଜି। ମୁଁ ଅଲିଭାକୁ ବିବାହ କରିବା ପାଇଁ ରାଜି।
ଆରେ ଏ ଅଲିଭା,
ଭାଇ,
ସମ୍ବିତ ମୁଣ୍ଡଟା ଖରାପ ହେଇକି କଣ ବାକି ହେଇଯିବା। ଆରେ ତାକୁ ପାର୍କ ଆଡେ ନେଇଯା, ବୁଲେଇ ବାଲେଇ ଆଣେ ପିଇ ଜଳା।
ଠିକ ଅଛି, ଠିକ ଅଛି, ତମେ ଏବେ ଜମା ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ପାର୍କ ଆଡେ ନେଇଯିବି। ସମ୍ବିତ, ତମ ମନଟା ଜମା ଭଲ ନାହିଁ, ଆସ, ମୁଁ ତମକୁ ପାର୍କ ଆଡେ ବୁଲେଇ ଆଣିବି। ଆସ, ଆସ, ପ୍ଲିଜ ଆସ।
ସୃଷ୍ଟି କରିଛି ଓ ଦେଶାନ୍ତ ଆଉ ମୁଁ ତା ସଙ୍ଗେ ପଙ୍ଗା, ତାକୁ ମୁଁ ସହଜରେ ଛଟପଟ କରି ତଡ଼ପ ତଡ଼ପ କି।
ବାବୁ, ମୋର କିଛି ଟଙ୍କା ଦରକାର।
କୁଆଡ଼େ ଆସିଲୁ?
ମୋର କିଛି ଟଙ୍କା ଦରକାର ଥିଲା।
ଆବେ, ମୁଁ କଣ ଟଙ୍କା ଗଛ ହେଇଛି? ଘରେ ନାହିଁ, ଯେତେବେଳେ ପାରେ ସେତେବେଳେ ଆସି ଟଙ୍କା ନେଇଛି।
ମୋ ଭଉଣୀର ବାହାଘର ଗୋଟେ ଭଲ ଜାଗାରେ କରିବି। ପ୍ରସ୍ତାବଟା ବହୁ କଷ୍ଟରେ ମିଳିଛି, ଆଉ ମୁଁ ଏ ପ୍ରସ୍ତାବ ଜମା ହାତ ଛଡ଼ା କରିବିନି। ହଁ।
ଆବେ, ତୋ ଭଉଣୀଟା ବାହା ନ ହେଲା ସେଇଠୁ ମୋର କଣ ଭାସିଗଲା କିରେ? ଆବେ ଶୁଣ, ଗୋଟେ କାମ କର, ତୋ ଭଉଣୀକୁ ନେଇ କୌଣସି ଧନ୍ଦାରେ ଲଗେଇ ଆଉ ସେଇ ଟଙ୍କାରେ ତୋ ଭଉଣୀର ବାହାଘର କର।
ବାବୁ,
ମୋ ଘର ଭିତରେ ଠିଆ ହେଇ ପୁଣି ମତେ ନାଲି।
କୁକୁଡ଼ା ମୁଡ଼ିଲା ଭଳି ଏକଟାକୁ ମୁଡ଼ିଦେଲି ବାବୁ।
ବାବୁ, ତୁ ଏ ଶମ୍ଭୁକୁ ଗୋଟେ ବଦମାସ ସଜେଇଦେଲୁ ବାବୁ, କିଛି ଭଲ କଲୁନି। ଶେଷରେ ତୁ ମାଡ଼ ମାରିଲୁ। ଏ ଶମ୍ଭୁ ଭାବିଥିଲା ଏବେ ଅନ୍ୟାୟ କରିବନି, କିନ୍ତୁ ପୁଣି ଥରେ ତା ଭୁଜରେ ତାଜା ରକ୍ତ ଚାଖିବା ପାଇଁ ବାଧ୍ୟ କଲୁ ବାବୁ। ଆଜି ପର୍ଯ୍ୟନ୍ତ ବିଶ୍ୱାସର ସହିତ କାମ କଲା ପରେ କେବେ ଅବିଶ୍ୱାସ କରିନଥିଲି, ଶେଷରେ ତୁ ମତେ ମାରିଲୁ।
ଆରେ ଏ ଶମ୍ଭୁ, ଆରେ ମୁଁ ତତେ ମାରିବି ଭୁଲ ଆକାରରେ, ଆରେ ତୁ ମୋ କ୍ଷମା କରିବୁନି।
ତୁ ତ ଗୋଟେ ଅବିଶ୍ୱାସୀ ଭାବୁ, ବିଶ୍ୱାସରେ ତୁ ଅବିଶ୍ୱାସର ବିଷ ଭରିଦଉ। ଏ ଶମ୍ଭୁ, ମୋ ଠାକୁରଙ୍କ ନିୟମ ଦେଇ କହୁଛି, ମୁଁ ଟିକେ ଟେନସନରେ ଥିଲି, ସେଇଥିପାଇଁ ତୋ ଉପରକୁ ହାତ ଉଠିଗଲାଣି। ଏ ଶମ୍ଭୁ, ତୁ ମତେ କ୍ଷମା କରିବୁନି? ତେବେ ଠିକ ଅଛି, ମୋ ଭଉଣୀର ସୁଖ ଶାନ୍ତି ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି। କୁହ, ମତେ କଣ କରିବାକୁ ହବ? ନିଶିକାନ୍ତ ମହାପାତ୍ର ଝିଅଟାକୁ ଉଠେଇ ଆଣିବା। ଗୋଟିଏ ଭଉଣୀର ସୁଖ ଶାନ୍ତି ପାଇଁ ଆଉ ଗୋଟେ ଭଉଣୀର କେବେ ବି ଏ ସବୁ କ୍ଷତି କରିପାରିବନି, କେବେ ବି। ଏଇ ତ ରାଗିଲୁ ଆଉ। ଏ ଟଙ୍କା ନହେଲେ ତୋ ଭଉଣୀଟାର ବିବାହଘର ହେଇପାରିବ। ଆଉ ତା ଶାଶୁଘର ଲୋକମାନେ ତାଙ୍କ ପେଟୁନ ଟାଣି ନିଆଁ। ଆଉ ତୁ ଏତେ ଯାହାକୁ ଭଲ।
ଆଉ ମୁଁ ଯାହା ସାଙ୍ଗେ ପଙ୍ଗା ତାକୁ ମୁଁ କରି ମାରେ। I mean, ତଡ଼ପ ତଡ଼ପ କେ ଫସିଗଲା। ଶମ୍ଭୁ ତା ଭଉଣୀଟା ସିନା ମୋ ହାତରୁ ହାତ ଛଡ଼ା ହେଇଗଲା, କିନ୍ତୁ ନିଶିକାନ୍ତ ମହାପାତ୍ର ଝିଅଟା ମୋ ବେଡ୍ ପାର୍ଟନର ହବ। ଯେମିତି ସମ୍ବିତ ମୋ ଭଉଣୀ ଦେହରେ କଳଙ୍କ ରଖି ଲଗେ, ମୁଁ ଠିକ ସେମିତି ଶମ୍ଭୁ ଭଉଣୀ ଦେହରେ